ଆଜି 20 ମାର୍ଚ୍ଚ 2025 ତାରିଖ ଅପରାହ୍ନ 4 ଘଟିକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମର୍ପିତ ଏକ ସଙ୍ଗୀତର ରେକର୍ଡିଂ କଟକ ବାରବାଟୀ ଷ୍ଟାଡିୟମ ପରିସର ସ୍ଥିତ ଏମ୍ଆର୍ଆର୍ ଷ୍ଟୁଡିଓଠାରେ କରାଯାଉଛି। ଏହି ସଙ୍ଗୀତରେ କଣ୍ଠଦାନ କରୁଛନ୍ତି ଅଲିଉଡ୍ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ତାରିକ ଅଜିତ। ଗୀତ ରଚନା କରିଛନ୍ତି ସ୍ୱନାମଧନ୍ୟ ଗୀତିକାର ଶିବନ ସ୍ୱାଇଁ ଏବଂ ସ୍ୱର ସଂଯୋଜନା କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଡି ପାପୁନ। ହେ ମୋହନ ମାଝୀ, ଆମେ ତୁମ ପାଇଁ କ୍ରେଜି ସଙ୍ଗୀତଟି ଦିନରାତି ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ କରାଯାଉଛି। ପ୍ରଯୋଜନା ରାକେଶ ମହାନ୍ତି। ଗୀତଟି ସାରା ଓଡ଼ିଶାରେ ଆଦୃତ ହେବ।
Pranab Biswal, human right activist.
ଆଉ କଣ କହିବେ, ଆଜି ଗୀତଟି ରେକର୍ଡିଂ ଚାଲିଛି, କଣ ହଉଛି?
ମୋହନ ମାଝୀ ଯୋଉ ସରକାରରେ ଯୋଉ ମାନେ ସ୍ୱଚ୍ଛ ସରକାର ସେ, ଆଉ ଜଣେ ମଣିଷକୁ ଭଲ ପାଇଥିବା ଲୋକ ସିଏ। ମୁଖ୍ୟମନ୍ତ୍ରୀ ପଛରେ ସେ ଯୋଉ କାମରେ ଯେତେବେଳେ ଯୋଉଠି ଡାକୁଛନ୍ତି ଯାଉଛନ୍ତି। ତାଙ୍କ ପାଇଁ ଗୋଟେ ବଢିଆ ଗୀତ ରାକେଶ ମହାନ୍ତିଙ୍କର ପ୍ରଯୋଜନାରେ ହେଇଛି। ଡି ବାବୁନ ଗୀତିକାର, ତାରିକ ବାବୁ ଗାଉଛନ୍ତି। ସେ ଗୀତଟା ଷ୍ଟୁଡିଓରେ ହଉଛି। ସେଇଟା ବହୁତ ବଢିଆ ଗୀତ ଆଉ ସେ ଗୀତଟା ବର୍ତ୍ତମାନ ଆଦୃତ ହବ ସମାଜରେ। ଆଉ ଲୋକ ବି ଯେମିତି, ଗୀତଟି ବି ସେମିତି ହେଇଛି, ବହୁତ ଭଲ ଲାଗୁଛି।
ରିଲିଜ କେବେ ହବ ବୋଲି?
ରିଲିଜ ଏବେ 4-5 ଦିନ ଭିତରେ ହବ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ନ୍ୟୁଜ୍।